ଗଛପଡି ରାସ୍ତା ଅବରୋଧ, ଭାଙ୍ଗିଲା ଘର। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ଝଡ଼ ତୋଫାନରେ ଗଛ ପଡ଼ି ରାସ୍ତା ଅବରୋଧ ଓ ଗୃହ ନଷ୍ଟ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ। ଖବର ସଂଗ୍ରହରୁ ଜଣାଯାଇଛି ଯେ ଗତକାଲି ୧୪/୬/୨୨୨୨ ତାରିଖ ମଙ୍ଗଳବାର ଅପରାହ୍ନରେ ଆରମ୍ଭ ହୋଇଥିଲା ପ୍ରବଳ ଝଡ଼ତୋଫାନ ଓ ତା ସାଙ୍ଗରେ ବର୍ଷା, ଯେଉଁଥିରେ ସାରୁଗାଁ ପଞ୍ଚାୟତ ତିଳଦା ଗ୍ରାମର ଏକ ପୁରୁଣା ତେନ୍ତୁଳି ଗଛ ରାସ୍ତା ଉପରେ ଉପୁଡ଼ି ପଡ଼ିଥିଲା, ଯାହାଦ୍ୱାରା ଖଇରାରୁ ଔପଦାକୁ ସଂଯୋଗ କରୁଥିବା ସରକାରୀ ଯାତାୟାତ ରାସ୍ତାଟି ଦୀର୍ଘ ସମୟ ଧରି ଅବରୋଧ ହୋଇପଡ଼ିଥିଲା। ଖବର ପାଇ ଖଇରା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି କଟର ମେସିନ୍ ସାହାଯ୍ୟରେ ଗଛ କାଟି ରାସ୍ତା ଅବରୋଧକୁ ହଟାଇଥିଲେ। ପରେ ଯାତାୟାତ ସ୍ୱାଭାବିକ ହୋଇପଡ଼ିଥିଲା। ସେହିପରି ଖଇରା ତହସିଲ କୋଚିଆକୋଇଲି ଆର୍ଆଇଙ୍କ ଅଧୀନରେ କଇଥଗଡ଼ିଆ ଗ୍ରାମର ପ୍ରଦୀପ ବିଶ୍ୱାଳ ଏବଂ ସୁକାନ୍ତ ବିଶ୍ୱାଳଙ୍କ ବାସଗୃହ ଉପରେ ଏକ ଶାଗୁଆନ ଗଛ ପଡ଼ିଯାଇଥିଲା। ଖବର ପାଇ ଖଇରା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି କଟର ମେସିନ୍ ସାହାଯ୍ୟରେ ଗଛ କାଟି ପରିଷ୍କାର କରିଦେଇଥିଲେ। କୋଚିଆକୋଇଲି ଆର୍ଆଇଙ୍କ ତଦନ୍ତ ପରେ ବାସଗୃହର ପ୍ରକୃତ କ୍ଷୟକ୍ଷତିର ପରିମାଣ ଜଣାପଡ଼ିଯିବ ବୋଲି ସ୍ଥାନୀୟ ଲୋକଙ୍କଠାରୁ ଜଣାଯାଇଛି। ସେହିପରି ଔପଦା ବ୍ଲକ ଲୁଣିପଦାରେ ଗଛ କାଟି ରାସ୍ତା ସଫା କରିଛି ଖଇରା ଦମକଳ ବାହିନୀ। ଏହିପରି ଖଇରା ଓ ଔପଦା ବ୍ଲକ ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଗଛ ପଡ଼ି ରାସ୍ତା ଓ ଗୃହ ନଷ୍ଟ ହୋଇଥିବାର ଖବର ସଂଗ୍ରହରୁ ଜଣାଯାଇଛି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।